ଗୋଟିଏ ଥର ପାଣି ଛାଡୁଛି, ଆଉ ଥରେ ପାଣି ବଢି ଯାଉଛି। ୟା ଭିତରେ 15 ଦିନ ଭିତରେ ତିନି ତିନି ଥର ବନ୍ୟା ବା ୪ ଥର କିଛି କିଛି ଜାଗାରେ ମଧ୍ୟ ବନ୍ୟା ଦେଖିଲେଣି ଲୋକମାନେ। ଭଦ୍ରକ ଜିଲ୍ଲାର ଧୁସୁରୀ ବା ଧାମନଗର ବ୍ଲକର ଧୁସୁରୀ ଅଞ୍ଚଳରେ ଆମେ ଅଛୁ, ଯେଉଁଠିକି ଅର୍ଜୁନପୁର ପଞ୍ଚାୟତ ପାଖରେ ଆପଣ ଦେଖୁଛନ୍ତି ଇଏ ରହିଛି କୋଚିଳା ନଦୀର ଦୃଶ୍ୟ। ଆମେ ଦେଖାଉଛୁ ବୈତରଣୀର ଏକ ଶାଖା ନଦୀ। ନଦୀ କୋଭଳି ଭାବରେ ଉଛୁଳିକି ଅଛି ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏମିତିକି ବ୍ରିଜର ଯୋଉ ପିଲର ଗୁଡ଼ିକ ରହିଥାଏ ସାଧାରଣତଃ ସେ ପିଲର ପାଖାପାଖି ବୁଡ଼ିବା ପରିସ୍ଥିତି। ଇଏ ରହିଛି ନଦୀର ଦୃଶ୍ୟ। ନଦୀର ବନ୍ଧ ଉପରେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବି। ବନ୍ଧ ଉପରେ ରହୁଛନ୍ତି ଶହ ଶହ ପରିବାର, ଯେଉଁମାନଙ୍କର ପାଣି କମିବାରେ ନାଁ ନେଉନାହିଁ। ଗୋଟିଏ ଥର ପାଣି କମୁଛି, ପୁଣି ଲଘୁଚାପ ହେଉଛି, ଉପର ମୁଣ୍ଡରେ ବର୍ଷା ହେଉଛି, ପୁଣି ଥରେ ଗାଁକୁ ପାଣି ପଶୁଛି, ସେମାନେ ଉପରକୁ ଆସୁଛନ୍ତି। ଏ ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। ୟା ଭିତରେ 3ରୁ 3 ଥର ବନ୍ୟା, ୪ ଥର ପାଖାପାଖି ବନ୍ୟା ଆସିଲାଣି ସେମାନଙ୍କ ଅଞ୍ଚଳରେ। ଏବେ ବି ବନ୍ଧ ତଳକୁ ଯଦି ଆପଣଙ୍କ ମୋର ଡାହାଣ ପାର୍ଶ୍ୱକୁ ଟିକେ ନଜର ପକାଇବାକୁ ଚେଷ୍ଟା କରିବେ, ଏବେ ବି ଘର ଭିତରେ ପାଣି ରହିଛି। ଯେଉଁମାନେ ବନ୍ଧ ତଳେ ରହୁଛନ୍ତି ସେମାନେ ବନ୍ଧ ଉପରକୁ ଆସିଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଏଇ ସ୍ଥାନୀୟ ଲୋକମାନେ। ଆପଣଙ୍କ ଘର ଏଇ ପାଖରେ?
ଆଜ୍ଞା।
କେତେ ଥର ପାଣି ପଶିଲାଣି ଆପଣଙ୍କ?
ପାଣି 4-5 ଥର ତ ପାଣି ପଶିଲାଣି। ସବୁବେଳେ ବନ୍ଧରେ ରହୁଛୁ ଆଉ ଅସୁବିଧା ବହୁତ ଭୋଗୁଛୁ। ଏକର ଚୁଲି ଫୁଲ ପାଣି ପଶିଯାଇଛି, ଖାଇବା ପିଇବା ଭାରି ଅସୁବିଧା। ଏଣେ ରୋଷେଇ କରିକି ଦେଉଥିଲେ, ସେ 2 ଦିନ ହେଲା ବନ୍ଦ କରିଦେଇଥିଲେ, ଆଜି ଦେଇଛନ୍ତି ଗୋଟେ ଦିନ। ତାପରେ ପାଲ ଗୋଟେ ପାଲ ଦଉନାହାନ୍ତି, 4, 7, 8 ଜଣ ପରିବାର ଗୋଟିଏ ପାଲ ଦଉନାହାନ୍ତି, କାଟିକି ଦଉଛନ୍ତି ଫାଳେ ଫାଳେ। ଗୋରୁ ଗାଈ ଛେଳି ମେଣ୍ଢା ରହିବେ କେମିତି, କ'ଣ କରିବେ କେମିତି, ସେଇ କଥା ଚିନ୍ତା କରୁଛୁ। ଚାଳ ପତ୍ର ସବୁ ଭାସି ଭୁସି ଭେଦି ଭେଦି ଯାଇଛି। ଆଉ ଭାରି ପରିସ୍ଥିତି ବର୍ତ୍ତମାନ ଜଟିଳ। ଆଉ
ଯେ ଗୋଟିଏ ଥର ପାଣି କମୁନି, ପୁଣି ଯୋଉ ବର୍ଷା, ଏବେ ଆପଣ ବନ୍ଧ ଉପରେ ରହୁଛନ୍ତି, ପୁଣି ତା ଉପରେ ବର୍ଷା ମଧ୍ୟ ମେଘ।
ଫେର ସେଇ ବନ୍ଧରେ ରହୁଛୁ, ଆଉ ଘରକୁ ଯିବାକୁ ଇଚ୍ଛା କରୁନୁ। ଆଉ ଘରକୁ ତ ଯାଇ ହଉନି ଟୋଟାଲି। ଆଉ ଫେର ବର୍ଷା ହେଲା ବେଳକୁ ଫେର ପାଣି, ଫେର ନ୍ୟୁଜ୍ ଦଉଛି, ଫେର ଇଏ କରୁଛୁ, ଦେଖୁଛୁ, ଫେର ଆସି ବନ୍ଧ ଉପରେ ଫେର ଗୋଟେ ଲଘୁଚାପ ଆସୁଛି କାଳେ କହୁଛନ୍ତି। ଆଉ ଏଇଭଳିଆ ପରିସ୍ଥିତି ଆଉ କ'ଣ।
ମାଉସୀ ଜଣେ ଅଛନ୍ତି, ତାଙ୍କର ଟିକେ ନବା ପ୍ରତିକ୍ରିୟା। ଆପଣ ଆମେ କଥା ହଉଥିଲେ କିଛି ସମୟ ପୂର୍ବରୁ, ଖାଇବା ପିଇବା କେମିତି କରୁଛନ୍ତି ମାଉସୀ ସେଇ ବନ୍ଧ ଯୋଉ ଆପଣ ରହିଛନ୍ତି ବନ୍ଧ ଉପରେ?
ହଇରାଣ କରି ରହୁଛୁ, ଆଉ କେମିତି କରି ଖାଇବୁ? ମାସେ ହେଲା ରହିଲୁନି।
ଯେବେଠୁ ପାଣି
ହଁ, ମାସେ ହେଲା। ଆଉ ଛୁଆ ପିଲା ନେଇକି ଭାରି ଅସୁବିଧା ରହିଛୁ। ଆଉ 7-8 ଜଣ ସେଇ ପହ୍ଲା ଶୋଉଛୁ, ଆଉ କ'ଣ କରିବୁ? ଆଉ ଘରେ ତ ପାଣି ପଶିଯାଉଛି, ଆଉ ଯାଇ ହଉନି କି ଆସି ହଉନି।
ଘର ସଫା କରୁଛନ୍ତି ଥରେ, ତାପରେ କିଛି ଦିନ ରହୁଛନ୍ତି, ପୁଣି
ହଁ, ଆମର ସେ ଯୋଉ ଘର ଭାଙ୍ଗି ଯାଇଛି, ଆମେ ଆଉ ଯାଇପାରୁନୁ। ଆଉ ସେ ଗୋଟେ ଘର ଟିକେ ସଫାସଫି କରିକି ବଖା ଫଖା ପକେଇ ଶୋଉଛୁ, ଆଉ ତାପରେ ଫେର ପାଣି ହେଲେ ଫେର ପଳେଇ ଆଉଛନ୍ତି। ହଁ, ମୋ ଘରଟା ପ୍ଲାଷ୍ଟର ହେଇନି।
ଆଚ୍ଛା, ଯୋଉ ବର୍ଷା ଯେତେବେଳେ ହଉଛି କଣ କରୁଛନ୍ତି ପଲ୍ଲା ତଳେ?
ସେଠି ବସିକି ରହୁଛୁ, ଆଉ କ'ଣ କରିବି?
ପାଣି ପଶୁନି ବର୍ଷା ହେଲେ ହଇରାଣ ହଉଥିବେ?
ପଲା ନା, ଭେଦି ଯାଉଛି, ଭେଦି ଯାଉଛି। ଅତିରିକ୍ତ ବର୍ଷା ହେଲେ ଭେଦିଯିବ, ଆଉ ଅଳ୍ପ ଇଏ ଝିପ୍ ଝିପ୍ ବର୍ଷା ହେଲେ ଭେଦିବନି।
ଆଚ୍ଛା, ଆମେ ନଉଥିଲେ ପ୍ରତିକ୍ରିୟା। ଏ କଣ ରନ୍ଧା ଖାଦ୍ୟ ଦଉଛନ୍ତି ନା କଣ?
ହଁ।
କୋଉଠି ଦଉଛନ୍ତି ରୋଷେଇ କରି?
ଅଫିସରେ ନା।
ଏଇଠି ଦଉଛନ୍ତି ଠିକ ଠାକ ଖାଇବାକୁ? ଏଇଠି ଆମେ ଟିକେ ନବା ପ୍ରତିକ୍ରିୟା ଟିକେ ଆପଣଙ୍କର। ଆପଣ ଏଇଠି କୋଉଠି ଦଉଛନ୍ତି ଖାଇବା ପିଇବା ପାଇଁ?
ପଞ୍ଚାୟତ ଅଫିସ।
ରନ୍ଧା ଖାଦ୍ୟ ପୁରା କେତେ ଜଣ ଆପଣ କେମିତି କଣ ଆଣୁଛନ୍ତି ପରିବାର ହିସାବରେ?
ପରିବାର ହିସାବରେ, ପରିବାର ଆମେ ଯେତେ ଜଣ, ଆମର 19 ଜଣ, 19 ଜଣଙ୍କର ଦେଲେ ଯାହାର 5 ଜଣ 5 5 ଜଣ ପାଉଛନ୍ତି, ଯାହାର ଯେଇ ପ୍ରକାର ପରିବାର ନେଇକି ପାଉଛନ୍ତି। ଆଉ ହଁ, ଖାଇବା ହଉଛି, ଯାହା ହଉଛି ରୋଷେଇ।
କେତେ ଟାଇମ ଦଉଛନ୍ତି? ଗୋଟେ ଟାଇମ?
ଗୋଟେ ଟାଇମ ଦଉଛନ୍ତି।
ଦୁଇ ଟାଇମ? ଦୁଇ ଟାଇମ ଦଉଛନ୍ତି?
ନା, ଗୋଟେ ଟାଇମ।
ଗୋଟିଏ ଟାଇମ। ଆଉ ଚୁଡା ଫୁଡା ସେମିତି କିଛି ଜିନିଷ, ଶୁଖିଲା ଖାଦ୍ୟ?
ହଁ, ଶୁଖିଲା ଖାଦ୍ୟ ସେ ଦେଇଥିଲେ ଆଗରୁ, ଏବେ ଆଉ ବନ୍ଦ, 3-4 ଦିନ ହେଲା ବନ୍ଦ।
ଦେଇନାହାନ୍ତି ଏବେ?
ଦେଇନାହାନ୍ତି।
ଆପଣ କେତେ ଦିନ ହେଲା ରହିଲେଣି ବନ୍ଧ ଉପରେ?
ବନ୍ଧ ଉପରେ ରହିଲୁଣି ବନ୍ୟା, ଫାଷ୍ଟ ବନ୍ୟାରୁ।
ତଳକୁ ମାନେ ଘରକୁ ଯାଇ
ଘରକୁ ଯାଇ ହଉନି, ଘରେ ସବୁ ପାଣି।
ପାଣି କମୁଛି ନା ଜମା କଟୁନାହିଁ?
ନା, ପାଣି କମି ଯାଉଛି, ପୁଣି 9 ଦିନ ପାଣି ହେଲା ବେଳକୁ ପୁଣି ମାଡ଼ି ଆସୁଛି, ସେ ପିଛା ପାଣି ଆସିକି ସବୁ ବୁଡ଼ି ଦଉଛି। ଆମ କାନ୍ଥ ବାଡ଼ ସବୁ ଝଡ଼ିଗଲାଣି ସବୁ।
ଶୁଖୁନି ଘର?
ଘର ଶୁଖୁନି, ଘର ଶୁଖୁନି। ବଡ଼ ଭାରି ପରିସ୍ଥିତିରେ ଆମେ ରହିଛୁ। ଆମ ଗୋରୁ ଗାଈ ଛେଳି ମେଣ୍ଢା ଛୁଆ ପିଲା ନେଇକି।
ଗାଈ ଗୋରୁ କଣ ଖାଉଛନ୍ତି? ରନ୍ଧା ଯୋଉ ଗାଈ ଗୋଖାଦ୍ୟ ଦିଆ ହଉଛି?
ଗୋଖାଦ୍ୟ, ହଁ, ଗୋଖାଦ୍ୟ ଦିଆହଉଛି। ଗୋରୁ ପିଛା 2 କିଲୋ ଲେଖା, 2 କିଲୋ 250 ଲେଖା ପଡୁଛି, ଦିଆହଉଛି।
ତାକୁ ରଖୁଛନ୍ତି ଏଇଠି ପାଲା ତଳେ?
ହଁ।
ନହେଲେ ଭିଜିଯିବ ସେ ସବୁ।
ଭିଜିଯିବ।
ଗୋରୁଙ୍କ ପାଇଁ ପାଲ ଫାଲ ଅଲଗା ଦେଇଛନ୍ତି?
ନା, ଅଲଗା ଦେଇନାହାନ୍ତି। ସେ ଅଲଗା ଗୋରୁଙ୍କ ପାଇଁ ଦେଇଛନ୍ତି, ଲୋକଙ୍କ ପାଇଁ ଦେଇନାହାନ୍ତି। କିମ୍ବା ଲୋକଙ୍କ ପାଇଁ ଦେଇଛନ୍ତି, ଗୋରୁଙ୍କ ପାଇଁ ଦେଇନାହାନ୍ତି। ଏଇ ହଉଛି କଥା।
ଗୋଟିଏ ଦେଲେ ଅନ୍ୟଟି ପାଇଁ ନାହିଁ। ଆମେ ଆଲୋଚନା କରୁଥିଲୁ ଯେମିତି ଯେ ଆପଣ କିଛି ଘର ଏମିତି ମଧ୍ୟ ଅଛି ନିଜ ହିସାବରେ ସେମାନେ ବନେଇଛନ୍ତି। ମୁଁ ଚିତ୍ର ଦେଖେଇବି। କେଉଁଠି ତାଳର ଯୋଉ ପତ୍ର ରହିଥାଏ, ତାଳ ବରଡ଼ା ଯାହାକୁ କୁହାଯାଏ, ସେଥିରେ ବନାଯାଇଛି ତାଟ ହିସାବରେ କିଛି କର୍କଟ ମଧ୍ୟ ଦେଇଛନ୍ତି ବା ଯେଉଁମାନଙ୍କୁ ଟିଣ ଚଦର ଯାହାକୁ କୁହାଯାଇଥାଏ ସେଗୁଡ଼ିକ ମଧ୍ୟ ମରାଯାଇଛି। ପାଲ ଯାହା ସରକାରୀ ପାଲ ଦିଆଯାଇଛି ସେଥିରେ ସେମାନେ ଗାଈ ଗୋରୁ ବାନ୍ଧିଛନ୍ତି, ସେଇଥିରେ ମଧ୍ୟ ନିଜେ ରହୁଛନ୍ତି। ଗୃହପାଳିତ ପଶୁ ଯାହାକି ଛେଳି ହୁଅନ୍ତୁ, ଗାଈ ହୁଅନ୍ତୁ, ସେମାନେ ରହୁଛନ୍ତି, ଘରକୁ ପଶି ପାରୁନାହାନ୍ତି। ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଗୋଟିଏ ଥର ପାଣି କମୁଛି, ଘର ଚଟାଣ ଶୁଖି ନାହିଁ, ମାଟି ଯଦି ଘର ରହିଛି ଓଦା ରହିଛି, ଶୋଇପାରୁନାହାନ୍ତି, ପୁଣି ଥରେ ବନ୍ଧ ଉପରକୁ ପୁଣି ଥରେ ଆସୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଏଠି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ବି ଏଇ ବନ୍ଧ ଉପରେ ରହୁଛନ୍ତି?
ଆମ ଘର ଏଇଠି।
ଆପଣ କେତେ ଦିନ ହେଲା ରହିଲେଣି ଏଠି ଉପରେ ଆସି?
ଆମେ ତଥାପି ରହିଲୁନି, ଫାଷ୍ଟ ପାଣି ଠାରୁ ରହିଲୁଣି।
ସେ 15 ଦିନ ହେଇଗଲାଣି।
15 ଦିନ ହେଇଗଲା, ହଇରାଣ ହଉଛୁ ଭାରି।
ଖାଇବା ପିଇବା କେମିତି?
ଖାଇବା ପିଇବା ଏଇ ଫୁଡ଼ିଂ ଯାହା ହଉଛି ସେ ଖାଉଛୁ।
ଯାହା ସିଏ ଦଉଛନ୍ତି।
ଦଉଛନ୍ତି।
ନିଜେ ରୋଷେଇବାସ?
ନିଜେ ରୋଷେଇବାସ ସେମିତି ଅସୁବିଧାରେ କରୁଛୁ।
ଯଦି ବର୍ଷା ହେଲା?
ବର୍ଷା ହେଲା ଆମେ ରୋଷେଇବାସ କରିପାରୁନୁ, ଜଳଖିଆ ପତ୍ର ଖାଇକି ରହୁଛୁ, ଏଭଳିଆ ଅସୁବିଧାରେ ରହୁଛୁ।
ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବର୍ଷା ହେଲେ ରୋଷେଇବାସ କରିପାରୁନାହାନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ହଇରାଣ ହରକତ ଲୋକମାନେ ହେଉଛନ୍ତି, ସେଇଥିରେ ରୋଷେଇ କରିବା, ସେଇଥିରେ ଖାଇବା, ସେଇଥିରେ ଗାଈ ଗୋରୁ ମଧ୍ୟ ବନ୍ଧା ହୋଇ ରହିଛନ୍ତି। ଏସବୁ ପରିସ୍ଥିତି ଇଏ କେବଳ ଯେ ଆଜି ଗୋଟିଏ ଦିନ ପାଇଁ ନୁହଁ, ଏମାନେ ଦୀର୍ଘ ଦିନ ଧରି, ଦୀର୍ଘ 15 ଦିନରୁ ମାସେ ଧରି ଏଭଳି ପରିସ୍ଥିତି ସେମାନେ ଭୋଗୁଛନ୍ତି। ପ୍ରଥମ ବନ୍ୟା ଯେତେବେଳେ ଆସିଥିଲା, ବୈତରଣୀରେ ପାଣି ବଢ଼ିଥିଲା, ସେବେଠାରୁ ହିଁ ଏଭଳି ପରିସ୍ଥିତି ଆସିଛି ଏବଂ ପଛକୁ ପଛ ଲାଗି ରହିଛି ଗୋଟିଏ ପରେ ଗୋଟିଏ ବନ୍ୟା। ଏବଂ 3ରୁ 4 ଥର ଯେତେବେଳେ ବନ୍ୟା ପାଣି ଆସି ପହଞ୍ଚିଲାଣି, ସେମାନେ ଏଇଭଳି ଭାବରେ ଏଇ ବନ୍ଧ ଉପରେ ହିଁ ବସବାସ କରୁଛନ୍ତି। ଗାଈ ଗୋରୁ ଛେଳି ମେଣ୍ଢାଙ୍କ ସହ ନିଜେ ଖାଉଛନ୍ତି, ନିଜେ ଶୋଉଛନ୍ତି। କୌଣସି ବ୍ୟବସ୍ଥା ବା ପ୍ରତିକାର ଏଥିପାଇଁ କରାଯାଇ ପାରୁନାହିଁ। ବାରମ୍ବାର ଆମେ କହୁଛେ ଯେ ନଦୀବନ୍ଧ ସୁଦୃଢ଼ କରାଯାଉଛି, କିନ୍ତୁ ନଦୀବନ୍ଧ ସୁଦୃଢ଼ ହେଲେ ପଛୁଆ ପାଣି ଆସୁଛି, ସେମାନଙ୍କ ଘର ଭିତରେ ପାଣି ପଶୁଛି। ଇଏ ଆଜି ଗୋଟିଏ ଦିନର କଥା ନୁହଁ, ବର୍ଷ ବର୍ଷ ଧରି ସେମାନେ ଏଭଳି ହଇରାଣ ହରକତ ହେଉଛନ୍ତି ଏବଂ ସେମାନେ ଅଭ୍ୟସ୍ତ ମଧ୍ୟ ଧୀରେ ଧୀରେ ହୋଇଗଲେଣି। ଯେମିତି ଆପଣ ଶୁଣୁଥିଲେ, ମାସାଧିକ କାଳ ସେମାନେ ଏଇ ବନ୍ଧ ଉପରେ ଜୀବନ ଅତିବାହିତ କରୁଛନ୍ତି, ବଞ୍ଚୁଛନ୍ତି, ସେଇଠି ରହୁଛନ୍ତି, ଶୋଉଛନ୍ତି, କୁନି କୁନି ପିଲାଙ୍କ ସହ ମଧ୍ୟ ଏଠାରେ ରହୁଛନ୍ତି, ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି। ଭଦ୍ରକରୁ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।